ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 9ରେ ଗୋଟେ ଗ୍ରାମାର ପଢ଼ୁଥିଲେ, ଯାହାର ନାଁ ଥିଲା କୃଦନ୍ତ ପଦ, ଯେଉଁଟାକି ତାର ପଞ୍ଚମ ଅଧ୍ୟାୟ ଆମେ ଯେଉଁଟାକି ପଢ଼ି ସାରିଛେ। ଆଜି ଆମେ ତାର ପ୍ରଶ୍ନ ଉତ୍ତର ବିଭାଗକୁ ଯିବା। ତ ଫାର୍ଷ୍ଟ ଆମର କୋଶ୍ଚିନ୍ କ'ଣ ଆସୁଛି ନା, କୃଦନ୍ତ କାହାକୁ କୁହାଯାଏ, ଉଦାହରଣ ସହ ବୁଝାଇ ଲେଖ। ତ ମୁଁ କୃଦନ୍ତ କାହାକୁ କୁହାଯାଏ, ଯେଉଁଟାକି ମୁଁ ବିଷୟ ପଢ଼ିଲା ବେଳେ କହିଛି, ଆଉ ଥରେ କହି ରଖୁଛି। ନୂଆ ଶବ୍ଦ ଗଠନ ନିମିତ୍ତ ଧାତୁ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ, ପିଲେ ମନେ ରଖିବ, ଧାତୁ ପରେ ଯେତେବେଳେ ହିଁ ପ୍ରତ୍ୟୟ ଯୋଗ ହୁଏ ସିଏ ହେଉଛି କୃଦନ୍ତ ପଦ। ସବୁବେଳେ ଏଇଟାକୁ ମନେ ରଖିବ, ଧାତୁ ପରେ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ, କାହିଁକିନା ଶବ୍ଦ ପରେ ବି ପ୍ରତ୍ୟୟ ଯୋଗ ହୁଏ, ତେଣୁ ସେଟା ଅଲଗା ହେଇଯିବ। ତ ଧାତୁ ପରେ ଯେତେବେଳେ ପ୍ରତ୍ୟୟ ଯୋଗ ହୁଏ ତାକୁ ହିଁ ଆମେ କହିଥାଉ କୃଦନ୍ତ ପଦ ବା କୃତ ପ୍ରତ୍ୟୟ ହିଁ ସେଟାକୁ ହିଁ ଆମେ କହିଥାଉ। ଓକେ, ଆମେ ଦେଖିବା, ନୂଆ ଶବ୍ଦ ଗଠନ ନିମିତ୍ତ ଧାତୁ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ କୃତ ପ୍ରତ୍ୟୟ କୁହାଯାଏ। ଏହି କୃତ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ ତାହାକୁ କୃଦନ୍ତ ଶବ୍ଦ ବା କୃଦନ୍ତ ପଦ ବା ସଂକ୍ଷେପରେ ତାକୁ କୃଦନ୍ତ ହିଁ କୁହାଯାଏ। ଉଦାହରଣ ଦେଇଛି କହିବା ପାଇଁ, ତ ଉଦାହରଣ ଲେଖିବା, ପଠ ପ୍ଲସ୍ ଅ ପାଠ। ଏଠାରେ ପଠ ଅ ପଠ, ଏଠାରେ ଧାତୁ ଅ ପ୍ରତ୍ୟୟ କୃଦନ୍ତ ପଦ ସୃଷ୍ଟି ହୋଇଛି। ଓକେ, ୟାକୁ ହିଁ ଲେଖିପାରିବ ଉଦାହରଣ ଭାବରେ, ଆଇଦର ଅଲଗା କିଛି ବି ତୁମେ ଲେଖିପାରିବ। ଓକେ, ନେକ୍ସଟ ଯିବ କ୍ୱେଶ୍ଚିନ୍। ନେକ୍ସଟ ନମ୍ବର ଦେଇଛି, ନିମ୍ନଲିଖିତ ପଦଗୁଡ଼ିକରେ ବ୍ୟବହୃତ ହୋଇଥିବା ପ୍ରତ୍ୟୟ ଗୁଡ଼ିକୁ ଚିହ୍ନାଅ। ପ୍ରତ୍ୟୟ ଗୁଡ଼ିକ କ'ଣ ଅଛି? ପାଠକ, ପାଠକରେ କ'ଣ ପ୍ରତ୍ୟୟ? ମୁକ୍ତିରେ କ'ଣ ପ୍ରତ୍ୟୟ? ଆର୍ଯ୍ୟ, ବେଦ, ଗଡ଼ାଣି, ହସ, ପାଉଣା, ଖେଳାଳି, ଚଳନ୍ତି, ସ୍ମରଣୀୟ, ଗୁଣୀ। ତ ଏଥିରେ ଥିବା ପ୍ରତ୍ୟୟ ଗୁଡ଼ିକୁ ଆମେ ଚିହ୍ନେଇବା। ଓକେ, ତ ଫାର୍ଷ୍ଟ ଦେଖିବା କୃଦନ୍ତ ପଦରେ ପାଠକ। ପାଠକରେ କ'ଣ ଅଛି ନା ଅକ ପ୍ରତ୍ୟୟ ଅଛି। ଓକେ, ମୁକ୍ତି, ମୁକ୍ତିରେ ତି, ମୁକ୍ତି, ତି ପ୍ରତ୍ୟୟ ହିଁ ଶୁଭୁଛି। ଆର୍ଯ୍ୟ, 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 ତ ଆର୍ଯ୍ୟ ଜ ହିଁ ଅଛି। ଓକେ, ବେଦ, ବେଦରେ ଆମକୁ ଶୁଭୁଛି ଅ, ଅ ମାନେ ଆମେ ସାଉଣ୍ଡରୁ ହିଁ ଜାଣିପାରିବା ଯେ କେଉଁ ପ୍ରତ୍ୟୟ ହିଁ ଲାଗିଛି। ଗଡ଼ାଣି, ଗଡ଼ାଣି, ଆଣି, ଆଣି ପ୍ରତ୍ୟୟ ହିଁ ଶୁଭୁଛି। ହସ, ଅ ହିଁ ଆସୁଛି। ଦେନ୍ ଆସିଲା ପାଉଣା, ଉଣା ପ୍ରତ୍ୟୟ ଲାଗୁଛି। ଖେଳାଳି, ଆଳି, ଆଳି ପ୍ରତ୍ୟୟ ଶୁଭୁଛି। ଓକେ, ଚଳନ୍ତି, ଅନ୍ତି ପ୍ରତ୍ୟୟ। ଓକେ, ଆମେ ଯଦି ପ୍ରତ୍ୟୟକୁ ଭଲସେ ପଢ଼ିଥିବା ନା, ତେଣୁ ପ୍ରତ୍ୟୟ ଏଥିରେ କ'ଣ ସାଉଣ୍ଡ ଶୁଭୁଛି ସେଇ ସାଉଣ୍ଡ ଅନୁସାରେ ହିଁ ଆମେ ପ୍ରତ୍ୟୟକୁ ଜାଣିପାରିବା। ଯେମିତି ଆସିଲା ସ୍ମରଣୀୟ, ଅନୀୟ, ତ ଅନୀୟ ହିଁ ଆସୁଛି। ଗୁଣି, ଗୁଣି, ଗୁଣିରୁ ଆସିବ ଇନ୍ ପ୍ରତ୍ୟୟ। ଦେନ୍ 3 ନମ୍ବରକୁ ଯିବା, ନିମ୍ନଲିଖିତ ପଦ ଗୁଡ଼ିକରେ ବ୍ୟବହୃତ ହୋଇଥିବା ଧାତୁ ଗୁଡ଼ିକୁ ଚିହ୍ନା। ଓକେ, ଆମେ ଏଠି ପ୍ରତ୍ୟୟ କହିନି, ଆମକୁ ବତେଇଛି ଯେ ଧାତୁ କ'ଣ ଅଛି। ଓକେ, ତ ଫାର୍ଷ୍ଟ ଦେଖିବା ଶାନ୍ତ। ଶାନ୍ତରେ କେଉଁ ଧାତୁ ଅଛି? ସମ୍ ଧାତୁ। ଦାତବ୍ୟ, ଦାତବ୍ୟ ଆସିବ ଦା। ଭକ୍ତି, ଭଜ, ଶିଷ୍ୟ, ସାସ, ସ୍ତୋତ୍ର, ସ୍ତୁରୁ ଆସୁଛି କ'ଣ ଧାତୁ? ସ୍ତୋତ୍ର ଶବ୍ଦ ହେଇଛି। କ୍ଷୁଦ୍ର, କ୍ଷୁଦ୍ରୁ କ୍ଷୁଦ୍ର। ଶିକ୍ଷକ, ଶିଖ। ଚାଲି, ଚାଲ। କଟାଳି, କାଟ। ପଢ଼ୁଆ, ପଢ଼। ଝୁଲଣ, ଝୁଲ। ପିଟଣା, ପିଠ। ତ ଏସବୁ ହେଲା ତାର ଧାତୁ। ଓକେ, 4 ନମ୍ବର ଦେଇଛି, କୃଦନ୍ତ ପଦର ସହାୟତାରେ ନିମ୍ନଲିଖିତ ବାକ୍ୟାଂଶ ଗୁଡ଼ିକୁ ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କରିବା, ଯେମିତିକି ଯେ ପାଠ କରେ ସିଏ ହେଲା ପାଠକ, ଯେ ନୃତ୍ୟ କରେ ସିଏ ହେଲା ନର୍ତ୍ତକ, ଯେ ଭିକ୍ଷା କରେ ଭିକ୍ଷୁକ, ଯାହା କରିବା ଉଚିତ ଯେଉଁଟାକି ହେଲା କର୍ତ୍ତବ୍ୟ, ଯେ ଶୁଣେ ତାଙ୍କୁ ଆମେ କହିଥାଉ ଶ୍ରୋତା, ଯେ ମରିଅଛି ସିଏ ହେଲା ସେ କ'ଣ ମୃତ, ମଧୁପାନ କରେ ଯିଏ, ମଧୁପାନ କରେ କିଏ? ମଧୁପ ହିଁ କରେ, ଯେ ଜଗେ ସିଏ ହେଲା ଜଗୁଆଳି, ଯେ ଶାସନ କରେ ସିଏ ହେଲା ଶାସକ। ଦେନ୍ ଆସିଲା ଦାନର ଯୋଗ୍ୟ ଦାତବ୍ୟ, ଯେ ଗାନ କରେ ଗାୟକ, ଜାଣିବାର ଇଚ୍ଛା ଜିଜ୍ଞାସା, ତାପରେ ଦେଖିବାକୁ ଇଚ୍ଛୁକ ଦୃକ୍ଷ। ଓକେ, ମୁଁ ୟାକୁ ଦେଖେଇ ନେଉଛି। ଫୋନ୍ ନମ୍ବର ଦେଖିବା, ଯେ ପାଠ କରେ ପାଠକ, ଯେ ନୃତ୍ୟ କରେ ନର୍ତ୍ତକ, ଯେ ଭିକ୍ଷା କରେ ଭିକ୍ଷୁକ, ଯାହା କରିବା ଉଚିତ କର୍ତ୍ତବ୍ୟ, ଯେ ଶୁଣେ ସିଏ ହେଲା ଶ୍ରୋତା, ଦେନ୍ ଯେ ମରିଅଛି ସେ ମୃତ, ମଧୁପାନ କରେ ଯେ ମଧୁପ, ଯେ ଜଗେ ଜଗୁଆଳି, ଯେ ଶାସନ କରେ ଶାସକ, ଦାନର ଯୋଗ୍ୟ ଦାତବ୍ୟ, ଯେ ଗାନ କରେ ଗାୟକ, ଜାଣିବାର ଇଚ୍ଛା ଜିଜ୍ଞାସା, ଦେଖିବାକୁ ଇଚ୍ଛୁକ ଦିଦୃକ୍ଷ। 5 ନମ୍ବର ଦେଇଛି କ'ଣ ଦେଖିବା ଆମେ, ନିମ୍ନଲିଖିତ ପଦଗୁଡ଼ିକ ମଧ୍ୟରୁ କୃଦନ୍ତ ପଦଗୁଡ଼ିକୁ ବାଛିକିରି ଲେଖ। ତ ଆମେ କୃଦନ୍ତ ପଦ ଦେଖିବା ଆମେ ଏଠି ଗାଉଣା ହେଉଛି କୃଦନ୍ତ ପଦ, ଗନ୍ତବ୍ୟ, ଉଠାଣି, ଖେଳୁଆଳ, ପାଠ୍ୟ, ନିନ୍ଦୁକ, ଏସବୁ ହେଉଛି ଆମର ଗୋଟିଏ ଗୋଟିଏ କୃଦନ୍ତ ପଦ। କେମିତି ଆମେ ଜାଣିବା ଯେ ଏସବୁ କୃଦନ୍ତ ପଦ? ମୁଁ ଯେଉଁଟାକି ଗୋଟିଏ ହିଁ ବୁଝେଇ ନେଉଛି। ଏଥିରେ ଗାଉଣା, ଗାଁ ପ୍ଲସ୍ ଉଣା, ଯେଉଁଟାକି ଉଣା ପ୍ରତ୍ୟୟ ଲାଗିଛି ଆମର ପରେ, ମାନେ ଏଠି ଗୋଟେ ଧାତୁ ପରେ ପ୍ରତ୍ୟୟ ଲାଗିଥିବାରୁ ଏଠି ଆମର ହେଲା ଇଏ ଗୋଟେ କୃଦନ୍ତ ପଦ। ସେଇଭଳି ଏ ସବୁର ଉଦାହରଣକୁ ଆମେ ଦେଖିବା, କିନ୍ତୁ ବୈଷ୍ଣବ ନୁହେଁ ଆମର ଗୋଟିଏ କୃଦନ୍ତ ପଦ। ଓକେ, ନେକ୍ସଟ ଆମେ ଯିବା 6 ନମ୍ବରକୁ। 6 ନମ୍ବର ଦେଇଛି, ଉପଯୁକ୍ତ ଧାତୁ ବା ପ୍ରତ୍ୟୟ ଯୋଗ କରି ଶୂନ୍ୟସ୍ଥାନ ପୂରଣ କର, ଯେଉଁଟାକି ମୁଁ ପିଲା ଉତ୍ତର ହିଁ ଲେଖି ନେଇଛି, ତାକୁ ଦେଖିନିଅ। ମା ପ୍ଲସ୍ ତୃ ହେଲା ମାତୃ, ଧର ପ୍ଲସ୍ ଆଳି ଧରାଳି, ଲଢ଼ ପ୍ଲସ୍ ଉଆ ଲଢ଼ୁଆ, ନି ପ୍ଲସ୍ ନେତ୍ର, ନି ପ୍ଲସ୍ ତ୍ର ନେତ୍ର, ଦୃଶ୍ ପ୍ଲସ୍ ଅନ୍ନ ଅନ୍ନ ଦର୍ଶନ, ଉଡ଼ ପ୍ଲସ୍ ଅନ୍ତା ଉଡ଼ନ୍ତା, କାଟ ପ୍ଲସ୍ ଆଳି କଟାଳି। ଦେନ୍ ଆସିଲା ଡର ପ୍ଲସ୍ ଉଆ ଡରୁଆ, ଢାଙ୍କ ପ୍ଲସ୍ ଉଣି ଢାଙ୍କୁଣୀ। ତ ଇଏ ହେଲା ଆମର କିଛି ଧାତୁ ବା ପ୍ରତ୍ୟୟ ଯୋଗ କରିକି କିଛି ଆମେ ବନେଇଛେ କ'ଣ? କୃଦନ୍ତ ପଦ ହିଁ ବନିଛି। ଏ ହେଉଛି ତାର କିଛି ଉଦାହରଣ। ତ ଓକେ, ଆମେ କୃଦନ୍ତ ପଦକୁ ଭଲସେ ବୁଝିଲେ। ତ କୃଦନ୍ତ ପଦ କାହାକୁ, ଏଇଟାକୁ ଆମେ ସବୁବେଳେ ମନେ ରଖିବା, କାହିଁକିନା କୃଦନ୍ତ ପରେ ଆମେ ଯେଉଁ ତଦ୍ଧିତ ପଢ଼ିବା, ତ ସେଥିରେ ଆମର ଡାଉଟ୍ ରହିଯାଇପାରେ, କାହିଁକିନା କୃଦନ୍ତ ପଦରେ ଧାତୁ ପରେ ପ୍ରତ୍ୟୟ ଯୋଗ ହେଇଥାଏ, କିନ୍ତୁ ତଦ୍ଧିତରେ ଯେଉଁଟାକି ଧାତୁ ପରେ ହୋଇନଥାଏ, ଯେଉଁଟାକି ଆମେ ପଢ଼ିବା ତଦ୍ଧିତରେ ଯେତେବେଳେ ଆମେ ପଢ଼ିବା, ନିହାତି ଭାବରେ ମୁଁ ତୁମକୁ ଭଲସେ ବୁଝେଇଦେବି। I Hope କି ତୁମେ ଏସବୁ କୋଶ୍ଚିନ୍ ଆନ୍ସର୍ରେ ଭଲସେ କରିପାରିବ। ନିହାତି ଭାବରେ ମୁଁ ତୁମ ସାଙ୍ଗେ ଡିସ୍କସନ୍ କରିଦେଲି। କିଛି ବି ଡାଉଟ୍ ରହେ, ନିହାତି ଭାବରେ ତୁମେ ମୋତେ କହିପାରିବ। Okay, thank you.